ନିର୍ବାଚନ ପୂର୍ବରୁ ପଞ୍ଚାୟତକୁ ଟଙ୍କା ଦେବା ଘଟଣାକୁ ନେଇ ବର୍ଷିଲେ ବିରୋଧୀ। ପଞ୍ଚାୟତରାଜ ବିଭାଗ ଟଙ୍କା ଖର୍ଚ୍ଚ କରିପାରୁନି, ଗାଁରେ ମାଟି ମୁଠେ ପଡ଼ିନି। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ପଞ୍ଚାୟତ ଭୋଟରକୁ ମନାଇବାକୁ ଏହି କସରତ ବୋଲି କହିଛି ବିଜେଡି। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ବିଜେପି ସରକାର ଏଭଳି ଘୋଷଣା କରିଛନ୍ତି। ଦିନରେ ଗୋଲାପୀ ସ୍ୱପ୍ନ ଦେଖୁଛନ୍ତି, ଗାଁରେ କାମ କିଛି ବି ହେଉନି। କେବଳ ଲୋକଙ୍କ ଆଇୱାସ୍ ପାଇଁ ଏପରି କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି।
ଯେ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ, ସହରୀ ସୁବିଧା ଦେବା ପାଇଁ ଯୋଜନା କରୁଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ମଧ୍ୟ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବାର ଆବଶ୍ୟକତା ଅଛି ଯେ ବର୍ତ୍ତମାନ ସୁଦ୍ଧା ବଜେଟ୍ ଅର୍ଥ ଖର୍ଚ୍ଚରେ ପଞ୍ଚାୟତରାଜ ବିଭାଗ ସର୍ବନିମ୍ନ ସ୍ତରରେ ଅଛି। ଗାଁରେ ମାଟି ମୁଠାଏ ପଡ଼ିପାରୁନାହିଁ, ଗାଁର ଡେଭଲପମେଣ୍ଟ ହେଇପାରୁନି। ତେଣୁ ଗାଁ ଯଦି ଆପଣମାନଙ୍କ ଗାଁ ସହର ହେଇଯିବ, ତେଣୁ ଖୁସି କଥା, ମୋ ଗାଁ ବି ସହର ହେଇଯିବ, ମୁଁ ବି ସେଥିରେ ଖୁସି ହେବି। ତେଣୁ ଏଥିରେ କିଛି ଦୁଃଖ କରିବାର ନାହିଁ। କିନ୍ତୁ କଥା ଆଉ ବାସ୍ତବତା ବହୁତ ପାର୍ଥକ୍ୟ ଅଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଲୋକମାନେ ଯେତେବେଳେ ଏ ସରକାର ଉପରେ ବିରକ୍ତି ଭାବ ହେଲେଣି, ଲୋକମାନଙ୍କୁ ମନେଇବା ପାଇଁ ବିଭିନ୍ନ ସ୍ଲୋଗାନ ଦେଉଛନ୍ତି। ତେଣୁ ତା ବାସ୍ତବତାଠୁ ଦୂରରେ ଅଛି, ଏହା କିଛି ଫଳପ୍ରଦ ହେବନି।
ଏ ସରକାର 2.5 ବର୍ଷର ସରକାର ଯଦି ଗ୍ରାମାଞ୍ଚଳକୁ ଯେଉଁ ସ୍ୱପ୍ନ, ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି, ଇଏ ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି ବୋଲିକି ଏ ଗୋଲାପ ସ୍ୱପ୍ନ ଦେଖାଉଛନ୍ତି। ଗଲା ସରକାର ବି ସେ ଗୋଲାପୀ ସ୍ୱପ୍ନ ଦେଖାଉଥିଲେ, ଏ ସରକାର ବି ସେମିତି 3 କୋଟି, 5 କୋଟି, 10 କୋଟି ଦେବା ପାଇଁ ଗୋଲାପୀ ସ୍ୱପ୍ନ ଦେଖାଉଛନ୍ତି। ତାଙ୍କର କର୍ମୀମାନଙ୍କୁ କାମ ଦେବା ପାଇଁ ଏ ବ୍ୟବସ୍ଥା କରୁଛନ୍ତି। ଗ୍ରାମାଞ୍ଚଳରେ ବିଜେପି କି ସମସ୍ତେ ଘୃଣା କରିସାରିଲେ।